ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା welcome କରୁଛି ଆମ ଚ୍ୟାନେଲକୁ SSA Odia lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ଆଉ ଏଠି ଦେଖିପାରୁଥିବେ ବୁଗୁର ଲୁକ୍ଟା, ମାନେ ପୁରା ପଣ୍ଡିତ ଲୁକ୍, କାହିଁକିନା ଆଜି ଆମ ସାଇକି ଆସିବେ ଠାକୁର ଦୋଳରେ ପୂଜା ହେବା ପାଇଁକି, ମାନେ ଭୋଗ ଖାଇବା ପାଇଁକି ଆସିବେ। ତ ଏଇଥିପାଇଁକି ମୁଁ ବୁକୁ ଫାଷ୍ଟ ଟାଇମ୍ ଯିବ, ବୁଗୁର ଫାଷ୍ଟ ହୋଲି, ମାନେ ଫାଷ୍ଟ ଦୋଳ ଛୁଇଁବାକୁ ଯିବ। ତ ସେଥିପାଇଁକି ମୋ ବୁଗୁକୁ ପୁରା ବ୍ରାହ୍ମୀଣ ଲୁକ୍ରେ ପୁରା ସଜେଇ ଦେଇଛି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ବୁଗୁଲି। ଆଉ ଏଠି ଦେଖିପାରୁଥିବେ, ବୁଗୁକୁ ଘଣ୍ଟି ବଜେଇବାକୁ ବହୁତ ହି ଭଲ ଲାଗେ। ମାନେ ସେ ବଜେଇ ତ ପାରେନି, ବଟ୍ ଘଣ୍ଟି ଆବାଜ ତାକୁ ଶୁଣିବାକୁ ବହୁତ ହି ଭଲ ଲାଗେ। ତ ମୁଁ ତାକୁ ଏଇଠି ଘଣ୍ଟି ଆଣିକି ଦେଇଦେଲି ଆଉ ଏଇଠି ସେ ଘଣ୍ଟିକୁ ଧରିକି ଏନ୍ଜୟ କରୁଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ନା, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ପଇସା ତ ପଡ଼ୁନି ନା, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ମେମୋରି ରହିବ ନା।
ତାପରେ ନେଇକି ଠାକୁରଙ୍କ ପାଖରେ ଗଡ଼େଇବ ଯେ ପିନ୍ଧିଛ ତମ ଠାକୁର। ମୁଁ ହାତ ଇଏ କରିଦେଇଥିଲି।
ନନା ପିନ୍ଧୁନାହାନ୍ତି।
ଦେଇକି ତାକୁ ଗଡ଼େଇବ। ତମେ ନେଇଯିବ, ଠାକୁର ଆସନ୍ତି, ଘଣ୍ଟିଟା ଦେଇଦିଅ, ତାକୁ ଧରିଦିଅ, ତାକୁ ନେଇ ଠାକୁର ପାଖରେ ଗଡ଼େଇବ। ତା ବାପ
ମୁଁ
ଗଡ଼େଇଥିଲି ଠାକୁରଙ୍କ ପାଖରେ, ମୋ ପୁଅକୁ ମୁଁ ଗଡ଼େଇଥାନ୍ତି, ଯାଇକି ଗଡ଼େଇଥାନ୍ତି ନାରାୟଣକୁ, ଆଉ ତାର ଏଇଠି ତାକୁ ଗଡ଼େଇବ।
କୋଉଠି ଗଡ଼େଇବି?
ଠାକୁରଙ୍କ ପାଖରେ।
ମୁଣ୍ଡିଆ ମରେଇ ଦେବି ନା?
ହଁ, ବେଲେ ସିଏ ପହଞ୍ଚିବ ତା ଚାଳରେ ଝାଡ଼ି ଦେବା ଭାଇନା ବଗଲ ବଗଲ ସବୁ ଥିବେ ତ। ଚୁଇଁ ବାବାଟା, ଚୁଇଁ ବାବା ଚନ୍ଦନ ଫନ୍ଦନ ଲଗେଇ ପୁରା ବାବା ପୁରା ଖୁସି। ଏଇନେ ଏତେ ନାଳ ପଡ଼ିଛି, ସେତେବେଳେ ଗୁପଚୁପ ଖାଇଲା ବେଳକୁ ନାଳ ଆସୁନି ଜମା। ବାବାର, ବାବାଙ୍କର ଜମା କି ଆଶୀର୍ବାଦ ଆଜି ଦେବେ। ମୁହଁ ବୁଲେଇ ଦଉଛନ୍ତି ବାବା, ବାବା ମୁହଁ ବୁଲେଇ ଦଉଛନ୍ତି। ନାଇଁ ନା, ତତେ କିଏ ଏଇ କରିବ? ଏପଟ ନା, ଅନା, ଏପଟ ନା।
ରେଡି ଜେଜେଙ୍କ ପାଖକୁ ଯିବାକୁ। ଚାଲନ୍ତୁ ଯିବା, ଦେଖିବା ଗୁଲୁ କେମିତି ଜେଜେଙ୍କ ପାଖେ ମୁଣ୍ଡିଆ ମାରୁଛି।
ତ ଏଠି ଠାକୁର ଏବେ ଆସିଗଲେଣି ଆଉ ନନା ବି ଏବେ ରେଡ଼ି ହେଇକି ଆସିଗଲେଣି ବୁବୁକୁ ନେବେ ଛୁଆଁଇବା ପାଇଁ ଠାକୁରଙ୍କ ପାଖକୁ। ଆଉ ନନା ଏଠି ନେଇଗଲେ ମୋ ବୁବୁକୁ। ଏବେ ଠାକୁର ଧୀରେ ଧୀରେ ଆମ ଦୁଆର ମୁହଁକୁ ଆସିବେ, ଗେଟ୍ ପାଖକୁ। ଦେଖନ୍ତୁ, ଏଠି ପୂଜା ହେଉଛି, ଭୋଗ ଲାଗି ହେଉଛି ଠାକୁରଙ୍କ ପାଖରେ। ସମସ୍ତଙ୍କ ଦୁଆର ମାନଙ୍କରେ ହିଁ ପୂଜା ହୁଏ, ମାନେ ଗେଟ୍ ବାହାରେ। ଆଉ ଏଇଠି ସେପଟେ ଆଉ ଜଣେ ନନା କରୁଛନ୍ତି, ଏପଟେ ଆଉ ଜଣେ ନନା କରୁଛନ୍ତି ଭୋଗ ପୂଜା।
ବୁବୁକୁ ନେଇକି ଗଲେ ଛୁଇଁବା ପାଇଁକି। ଆଉ ସେଠି ପୂଜାରୀ ବି ବୁବୁ ମୁଣ୍ଡରେ ହାତ ଦେଇଦେଲେ ଆଉ ଫଗୁ ଲଗେଇଦେଲେ। ଆଉ ଏଠି ଚାମରରେ ଝଡ଼ା ହେଉଛି ବୁବୁ। ନନା ଭାବୁଛନ୍ତି କି ମାନେ ଛୋଟ ଛୁଆଟା ଏମିତି କ'ଣ ପଣ୍ଡିତ ବେଶ ଧରିକି ଆସିଛି, ଏଇଆ ହିଁ ଭାବୁଥିବେ। ସେ ବାରମ୍ବାର ଅନଉଛନ୍ତି ଯେହେତୁ ବୁବୁକୁ। ପୂଜାରୀ ନନା ଭାବୁଛନ୍ତି, ମୋ ନନା ନୁହଁ, ମାନେ ମୋ ଶ୍ୱଶୁର ନୁହଁ, ମୁଁ ପୂଜାରୀ ନନାଙ୍କ ବିଷୟରେ କହୁଛି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ନେଇକି ସେ ବୁବୁକୁ ବାରମ୍ବାର ଅନଉଛନ୍ତି କି ଏତେ ଛୋଟ ଛୁଆଟା ଏମିତି କଣ ବେଶ ହେଇଛି। ତା ମାମା ତାକୁ ଏମିତି ଟିକେ ସଜ କରିଦେଇଛି। ଆଉ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିନିଅନ୍ତୁ ବେଲ୍ ବଟନ୍ଟିକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ବି କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଠାକୁର ଆଉ ଜଣଙ୍କ ଦ୍ୱାରକୁ ବି ଯାଉଛନ୍ତି। ଏଠି ବୋଉ ସିନ୍ଦୁର ଲଗେଇ ନେଉଛନ୍ତି, ସିନ୍ଦୁର ନ ସରି, ହୋଲି ଲଗେଇ ନେଉଛନ୍ତି। ତ ଏମିତି କିଛି ମିଷ୍ଟେକ୍ ହେଇଯାଉଛି ଆଉ ମ୍ୟାନେଜ୍ କରିନେବେ।
ତ ଏଇଠି ଠାକୁରକୁ ଦେଖୁଛନ୍ତି ଆଉ ଠାକୁର ଏବେ ଆସିଯାଇଛନ୍ତି। ଆମେ ଏଠି ତଳେ ଏଇଠି ପୂଜା ସରିଲା ବର୍ତ୍ତମାନ ଆମ ଦୁଆରୁ, ଆଉ ଏବେ ଅନ୍ୟଙ୍କ ଦୁଆରକୁ ଠାକୁର ଯାଇଛନ୍ତି। ଆଉ ଏଇଠି ଯିଏ ଦେଖୁଛନ୍ତି ଯାହାଙ୍କୁ, ସେ ହେଲେ କାଜଲ, ଆମ ଘର ପାଖର। ଆଉ ଏଇଠି ବୋଉ ଭୋଗ ବାଣ୍ଟିବାକୁ ମୋତେ କହୁଛନ୍ତି। ମୁଁ ଏଠି ସିନ୍ଦୁର ଲଗେଇଦେଲି ବୋଉଙ୍କୁ, ଆଉ ମାନେ ସିନ୍ଦୁର ତ ନୁହଁ, ହୋଲି, ଯେଉଁଟା ଠାକୁରଙ୍କ ପାଖରେ ପୂଜା ହେଇକି ଆସିଥିଲା ସେଇ ହୋଲିଟା। ତ ଏଇଠି ଯିଏ ଅଛନ୍ତି ସେ ହେଲେ ବୁଦ୍ଧିମା, ମାନେ ଆମ ଗାଁର ସିଏ ଚନ୍ଦନପୁର। ତ ଏଇଠି ସମସ୍ତଙ୍କୁ ଦେଖନ୍ତୁ। ଆଉ ଏଇଠି ବୁବୁକୁ କାଜଲ ଧରିଛନ୍ତି ଆଉ ବୁଦ୍ଧିମା ଏଇଠି ଠିଆ ହେଇଛନ୍ତି। ଆଉ ଏଇଠି ବୋଉ ସମସ୍ତଙ୍କ ମୁଣ୍ଡରେ ମାନେ ସିନ୍ଦୁର, ସିନ୍ଦୁର ବାରମ୍ବାର କହିଦେଉଛି, ହୋଲି ଲଗେଇ ଦେଉଛନ୍ତି। ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ, ଯଦି ଭଲ ଲାଗେ, ସେମିତି କିଛି ବାଧ୍ୟତାମୂଳକ ନୁହଁ, ମୁଁ ସବୁ ଭିଡ଼ିଓରେ କହିଛି କି ବାଧ୍ୟତାମୂଳକ ନୁହଁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବି କରିଦେବେ। ଆଉ ଏଇଠି ତାଙ୍କ ମମି, କାଜଲଙ୍କ ମମି ମା, ଆଉ ସେଇଠି ତାଙ୍କ ପୁଅ, ମାନେ ତାଙ୍କ ଭାଇ ହେବେ ଅଜିତ, ସେଠି ହେଇଛନ୍ତି ବାବୁଙ୍କର ସାଙ୍ଗ। ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ବାବୁଙ୍କ ବେଷ୍ଟ ଫ୍ରେଣ୍ଡ, ମାନେ ମୋ ଦିଅରଙ୍କ ବେଷ୍ଟ ଫ୍ରେଣ୍ଡ ସେ। ଆଉ ସେ ଯାହାକୁ ଧରିଛନ୍ତି ସେ ହେଲେ କାଜଲଙ୍କ ଝିଅ। ତ ଆମର ଭୋଗ ଯେତେବେଳେ ଦିଆ ହୁଏ, ତାପରେ ହୋଲି ଲଗେଇ ଦିଅନ୍ତି ସମସ୍ତେ ସମସ୍ତଙ୍କୁ, ଆଉ ତାପରେ ଭୋଗକୁ ବାଣ୍ଟି ଦିଅନ୍ତି। ତ ଏଇଠି ସବୁ ବଣ୍ଟା ବଣ୍ଟି ସରିଗଲା।
ବ୍ରାହ୍ମଣର ପରମ୍ପରାଟା କାହିଁ କାଟିଦବ? ଆଶୀର୍ବାଦ ଗୋଟେ ନ ନେଇକି ହେଲି।
ମୋ ପୁଅ ବାହା ହବ, ଦେଖିବେ।
ସତ ଏଇଟା ନା ସତ? ଏ ଦଣ୍ଡିଲି ଦଣ୍ଡିଲି ମାଳି ପକେଇକି ଆଇଛି ଲୋ ଦଣ୍ଡ ନହେଲେ ମାଳି ପକେଇକି ଆଇଛି। ଆମର ବୋପା ଯିଏ ପୁରା ପୁରା ବୋପାର ଷୋଳ କଳା ଆଣିକି ଆଇଛି। ହଁ ଲୋ, ବହୁ ମଠା ପିନ୍ଧିକି ଆଇଛି ଲୋ।
କଣ କହୁଛୁ ତୋ? ମଠା ପିନ୍ଧିছে, ମଠା କାନ୍ଧରେ ପକେଇଛି।
ଭାଇନା ହବ ତ ଆମ ଦି ଚାରି ଘର ଆଉ କାହା ଘରକୁ ନ ଗଲେ ନାହିଁ, ତୁ ହେଇଠି।
ବାପି ଭାଇନାକୁ ମନା କରିଦବ। ହୋମ କରିବାକୁ ଆସିବେନି।
ନାଇଁ ନାଇଁ, ତାଙ୍କୁ ମନା ନା। ଏ ଯାଇ ନା ନୁହଁ, ଏଠୁ କଣ କହିଲୁ, ପଣାଠୁ ମନା। ଏବେ ନା ଭାଇନା ଅବଶ୍ୟ ଟଙ୍କା କହିଲା, ଭାଇନା ଟଙ୍କା କହିଲା।
ତ ଏଇଠି ସବୁ ସରିଗଲା ପୂଜା। ବର୍ତ୍ତମାନ ଆମର ହୋଲି ବି ଲଗାଲଗି ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା ଏବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓ ଆସିବ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।
ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ ଆମର ନେକ୍ସଟ ଭିଡ଼ିଓ ପାଇଁ। ତାର ଅଛି, ନମସ୍କାର, ଜୟ ଜଗନ୍ନାଥ।